ପ୍ରତିବର୍ଷ ଶୀତ ଋତୁରେ ଉତ୍ତର ଭାରତ ତଥା ବିଦେଶରୁ ଲକ୍ଷ ଲକ୍ଷ ପକ୍ଷୀ ଖାଦ୍ୟ ଅନ୍ୱେଷଣ ତଥା ଅଣ୍ଡା ଦେବାକୁ ଚିଲିକାକୁ ଆସୁଥିବା ବେଳେ ଆମ ଖାଦ୍ୟଲୋଭୀ ମଣିଷ ସେମାନଙ୍କୁ ଶିକାର କରି ତାର ମାଂସ ଖାଉଥିବା ବେଳେ ଧୀରେ ଧୀରେ ପକ୍ଷୀମାନଙ୍କ ବଂଶ ଲୋପ ପାଇବାକୁ ବସିଛି। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ପକ୍ଷୀ ଶିକାର ନ କରିବାକୁ ଚିଲିକା ନିକଟବର୍ତ୍ତୀ ଅଞ୍ଚଳରେ କ୍ୟାମ୍ପମାନ କରି ପକ୍ଷୀ ସୁରକ୍ଷା ନିମନ୍ତେ ସଚେତନ କରାଯାଉଥିଲେ ମଧ୍ୟ ମାଂସଲୋଭୀ ମଣିଷ ନିରୀହ ଜୀବମାନଙ୍କୁ ହତ୍ୟା କରି ତା ମାଂସ ଖାଉଛି। ଶନିବାର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ଭୂଷଣ୍ଡପୁର ବଙ୍ଗାଳୀଘେର ଅଞ୍ଚଳରେ ଚଢ଼ାଉ କରି ଚାରୋଟି ମୃତ ବିଦେଶାଗତ ପକ୍ଷୀ ସମେତ ଦୁଇ ଜଣ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶିକାରୀ ଦୁଇ ଜଣ ହେଲେ ତେନ୍ତୁଳିଆପଡ଼ା ଗ୍ରାମର କୃଷ୍ଣରଞ୍ଜନ ପରିଡ଼ା ଓ ଗଣେଶ ପରିଡ଼ା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।